ଆଉ ବୟସ ଅଛି, ଆପଣ ଦେଖନ୍ତୁ। ମାନେ 16 ବର୍ଷ ହେଇଗଲା, 16 ବର୍ଷ ହେଇଗଲା, ଆଉ ଆମର ବୟସ ନାହିଁ।
ଅଣ ସରକାରୀ ସହାୟତା ଏବଂ ଜାତିସଂଘ ସାହାଯ୍ୟକାରୀ କଲେଜ ଶିକ୍ଷାଦାନ ଏବଂ ଅଣ ଶିକ୍ଷାଦାନ ଯୁକ୍ତ 2 ଯୁକ୍ତ 3 ଚାକିରି ଆସୋସିଏସନ ଓଡ଼ିଶା ଅଧ୍ୟାପକ ଅଧ୍ୟାପିକା ଓ କର୍ମଚାରୀମାନଙ୍କର ଜୀବନ ଜୀବିକାର ଡଙ୍ଗା ମଝି ନଈରେ ବୁଡ଼ିବାକୁ ବସିଲାଣି। ହେ ପ୍ରଭୁ ଜଗନ୍ନାଥ, ତୁମେ ପରା ଭକ୍ତବତ୍ସଳ, ଆମକୁ ଆଶୀର୍ବାଦ କର, କିପରି ବଞ୍ଚିବ ଆମ ଝାଟିମାଟି ଘର, ଆମ ତେଲ ଲୁଣ ସଂସାର। ସେଥିପାଇଁ ମନ୍ଦିର ନ ଯାଇ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଉଜାଗର ହୋଇ ଜାଳୁଅଛୁ ଆମେ ଜାଗର। ହେ ପ୍ରଭୁ ଶିବ ଠାକୁର, ଆମକୁ ବିପଦରୁ ଉଦ୍ଧାର କର। ଓମ୍ ନମଃ ଶିବାୟ। ଆଜକୁ 236 ଦିନରେ ଆନ୍ଦୋଳନ ପଦାର୍ପଣ କରିଛି। ନିର୍ବାଚନ ଆଚରଣ ବିଧି ଘୋଷଣା ହେବା ପୂର୍ବରୁ ଦୟାକରି ସରକାର 2008 ରୁ 2013 ମସିହା ମଧ୍ୟରେ କର୍ତ୍ତବ୍ୟରତ ସମସ୍ତ ଅଧ୍ୟାପକ ଅଧ୍ୟାପିକା କର୍ମଚାରୀମାନଙ୍କ ପାଇଁ ଅନୁଦାନ ନୀତିରେ କ୍ୟାବିନେଟ୍ ମୋହର ବଢ଼ାଇବା ପାଇଁ ସଂଘର ସଭାପତି, ସମ୍ପାଦକ ତଥା ସମସ୍ତ କର୍ମଚାରୀମାନେ ବିନମ୍ର ପ୍ରାର୍ଥନା କରୁଛନ୍ତି। ସରକାର 22/2/2024 ତାରିଖ ସନ୍ଧ୍ୟାରେ 14 ନିଳ୍ପରେ ପାଉଥିବା କର୍ମଚାରୀମାନଙ୍କ ପାଇଁ ସପ୍ତମ ବେତନ ଘୋଷଣା କଲେ। 9/3/2024 ତାରିଖରେ ରାଜ୍ୟ କ୍ୟାବିନେଟ୍ 17ଟି ପ୍ରସ୍ତାବରେ ମୋହର ମାରିଲେ। ସରକାରଙ୍କର ବୈମାତୃକ ମନୋଭାବ ଯୋଗୁଁ ନୂତନ ରୂପେ 2008ରୁ 2023 ଯେଉଁମାନେ ଅନୁଦାନ ପାଇବା ପାଇଁ ଯୋଗ୍ୟ, ସେମାନଙ୍କ କଥାକୁ ସରକାର ବିଚାର ନକରି ଯେଉଁମାନେ ପାଉଛନ୍ତି ସେମାନଙ୍କୁ ସରକାର ଅବସରକାଳୀନ ଅନୁଦାନ ରାଶି ଘୋଷଣା କଲେ। ସତରେ ଆମେମାନେ ଦୀର୍ଘ 16 ବର୍ଷ ଧରି ସମାନ କାର୍ଯ୍ୟ କରୁଥିଲେ ମଧ୍ୟ ସରକାର ଆମକୁ ଅନୁଦାନ ଦେବା ପାଇଁ ବିଚାର କରୁନାହାନ୍ତି। ଏହା ହେଉଛି ଏକ ଅନ୍ୟାୟ ବିଚାର, କେବଳ ମିଥ୍ୟା ପ୍ରତିଶ୍ରୁତି ମାତ୍ର। ସାଧାରଣ ନିର୍ବାଚନ ଆଚରଣ ବିଧି ଆଉ ଅଳ୍ପ ଦିନ ଭିତରେ ଘୋଷଣା ହେବ, କିନ୍ତୁ ଦୁର୍ଭାଗ୍ୟର ବିଷୟ ଆମମାନଙ୍କ କଥାକୁ ସରକାର ବିଚାର ନ କରିବାରୁ ସର୍ବଶେଷରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆଜି ଅଧ୍ୟାପକମାନେ ନିଜକୁ ପେଟ୍ରୋଲ ଢାଳି ଆତ୍ମାହୁତି ଦେବା ପାଇଁ ଚରମ ନିଷ୍ପତ୍ତି ନେଇଛନ୍ତି ଏବଂ ସରକାରଙ୍କୁ ଚେତାବନୀ ଦେଇଛନ୍ତି, 10/3/2024 ତାରିଖ ସୁଦ୍ଧା ସନ୍ଧ୍ୟା 6ଟା 30 ମିନିଟ୍ ପୂର୍ବରୁ ସରକାର ସକାରାତ୍ମକ ନିଷ୍ପତ୍ତି ନ ନେଲେ ଆମେମାନେ ସମସ୍ତେ ସମୂହ ଆତ୍ମାହୁତି ଦେବୁ। ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ ଏବଂ ଏହାର କୁଫଳ ଆସନ୍ତା ସାଧାରଣ ନିର୍ବାଚନ 2024 ମସିହାରେ ଭୋଗିବାକୁ ପଡ଼ିବ। Bureau report, Focus Plus.